ଦେଖିଲେ ଜାଣିବେ ଏଥିରେ। ତ ଯେଉଁ ସସ୍ପେନ୍ସ ରହିଛି ମୋର କ୍ୟାରେକ୍ଟରକୁ ନେଇକି ବା କାହାଣୀକୁ ନେଇକି ଯାହା ବି ରହିଛି, ସେଇଟା ଦେଖିଲେ ହିଁ ଆପଣମାନେ ବୁଝିପାରିବେ। କିନ୍ତୁ ମୁଁ ଯେଉଁ ଚରିତ୍ର କରିଛି ସେ ବିଷୟରେ ମୁଁ କହିପାରିବି, it's a very challenging character. କିଛି ଲୋକ କହିଲେ ଆଗରୁ ଆପଣ ଏମିତି କରିଛନ୍ତି, ବଟ୍ ଆଗରୁ ତ ମୁଁ କରିନି, ହୁଏତ ସେ ଗୋଟେ ଅଲଗା ଥିଲା, ଇଏ ଗୋଟେ ଅଲଗା କ୍ୟାରେକ୍ଟର ଥିଲା। ତେଣୁକରି ଚେଷ୍ଟା କରିଛି ପୁଣି ଥରେ କିଛି ଗୋଟେ ଅଲଗା କରିବା ପାଇଁ। ସୋ ବାକି ରହିଲା ଆପଣମାନଙ୍କୁ ତଥା ଦର୍ଶକମାନଙ୍କୁ କେତେ ଦୂର ପସନ୍ଦ ଆସିବ, ସେଇଠି ରହିଛି ପ୍ରଶ୍ନ। ଆଶା କରୁଛି ଭଲ ଲାଗିବ କହିକି ଚେଷ୍ଟା ତ କରିଛି।
ମାନେ ଆପଣଙ୍କ ଏଇଟା ନେଗେଟିଭ ରୋଲ କହିବୁ ନା କମେଡି ରୋଲ ନା କଣ ମିଶି
ଏଇଟା ଗୋଟେ ମିଶାମିଶି କ୍ୟାରେକ୍ଟର। ଏଇଟା ଏକ୍ଜାକ୍ଟଲି ନେଗେଟିଭ ବି ନୁହଁ, ବଟ୍ ଗୋଟେ ପଏଣ୍ଟ ଯଦି ଭାବିବେ ଗୋଟେ ସେଡ୍କୁ ନେଇକରି ମେ ବି ଗୋଟେ ସେଡ୍ ବୋଲି ଭାବିପାରନ୍ତି, ବଟ୍ not negative. ଆଉ ଏ ଚରିତ୍ରଟା ଗୋଟେ ବିଚିତ୍ର ପ୍ରକାରର ଚରିତ୍ର। ଆଉ ହଁ, ଏଇ ଚରିତ୍ରଟିକୁ ମୁଁ ଡେଡିକେଟ୍ କରିବି ଯେଉଁମାନେ ଆମର ଯେଉଁ ହ୍ୟୁମାନ୍ ସ୍କାଭେଞ୍ଜର୍ସ, ଯେଉଁମାନେ ମଇଳା ସଫା କରୁଛନ୍ତି ଆମମାନଙ୍କୁ ସଫାସୁତୁରାରେ ରଖିବା ପାଇଁ। ଏ ଚରିତ୍ରଟି ହେଉଛି ସେଇ ଚରିତ୍ର। ତେଣୁକରି ମୋର ଚରିତ୍ରଟି ଡେଡିକେଟେଡ୍ ରହିବ, ଡେଡିକେଟ୍ କରିବି ମୁଁ ସେଇମାନଙ୍କୁ ଯେଉଁମାନେ ଆମ ପାଇଁ ଜୀବନ ବି ଦେଇଛନ୍ତି, ଯେଉଁମାନେ ଆମ ପାଇଁ ଜୀବନ ଲଗେଇକି ବା ପାଣି ଛଡ଼େଇକି ଜୀବନକୁ ଯେଉଁମାନେ ଆମ ପାଇଁ କାମ କରୁଛନ୍ତି ଆମକୁ ଗୋଟେ ସଫାସୁତୁରା ପରିବେଶ ଭିତରେ ରଖିବା ପାଇଁ। ଏଇଟା ତାଙ୍କୁ ଡେଡିକେସନ୍ କରିବି।
Thank you.
ଧନ୍ୟବାଦ।
ପ୍ରେମ।
ସମସ୍ତଙ୍କର ଭଲ ପାଇବାର ସମଷ୍ଟି। 2.5 ବର୍ଷ ଧରି ଯେଉଁ କରୋନା ପରେ ସବୁ ପ୍ରେମର ସମଷ୍ଟି ହେଇକି ପ୍ରେମମ ଆସିଛି। ବହୁତ ଆଶା ଅଛି ଦର୍ଶକଙ୍କୁ ଗୋଟେ ବହୁତ ଭଲ ସିନେମା ଭେଟି ଦିଆହେଉଛି, ନିଶ୍ଚୟ ପସନ୍ଦ କରିବେ। ଆଗରୁ ଯେମିତି ତାଙ୍କ ଆଶୀର୍ବାଦ ଦେଇଛନ୍ତି, ସେଇଭଳିଆ ଆଶୀର୍ବାଦ ଦେବେ, ସେଇ ଆଶା ଆଉ ବିଶ୍ୱାସ ମୋର ଅଛି।
ହେଇପାରେ ସାର୍।
ଏବଂ ସିନେମାର ଗୀତ ଗୁଡ଼ିକ ଅଲରେଡ଼ି ହିଟ୍ ହେଇସାରିଛି, ଟ୍ରେଲର ବି ବହୁତ ପସନ୍ଦ କରିଛନ୍ତି ଦର୍ଶକ।
ସେଟା ବି ହେଇପାରେ। ମୁଁ ତ ଆଷ୍ଟ୍ରୋଲୋଜର ନୁହେଁ ନା, କେମିତି କହିବି କେତେବେଳେ କ'ଣ ହେଇପାରେ?
ତେଣୁ ମୁଁ ଆଶାବାଦୀ ଅଛି ସିନେମାକୁ ନିଶ୍ଚୟ ପସନ୍ଦ କରିବେ।
କିଛି ବି ହେଇପାରେ।
ଷ୍ଟୋରି ବିଷୟରେ କଣ କହିବେ, କେମିତିଆ ଷ୍ଟୋରି ଅଛି?
ତମକୁ ମୁଁ ଏଠି ରିଜେକ୍ଟ କରିଦେଇପାରେ, ତମକୁ ତମ କଲେଜକୁ ପଠେଇ ଦେଇପାରେ, ତମକୁ ରେଷ୍ଟିକେଟ୍ କରିଦେଇପାରନ୍ତି, ତମକୁ ଜେଲକୁ ପଠେଇ ଦେଇପାରନ୍ତି, କିଛି ବି ହେଇପାରେ।
ସସ୍ପେନ୍ସ ଲଭ୍ ଷ୍ଟୋରି ଅଛି ଏବଂ ବହୁତ କିଛି ଏମିତି ଘଟଣା ଅଛି ଯେଉଁଗୁଡ଼ାକି ଦର୍ଶକ ଆଗକୁ ଆଗକୁ କାହାଣୀରେ ଖୋଲି ଖୋଲି ଯିବ, ଯେଉଁ ସସ୍ପେନ୍ସଟା ଷ୍ଟୋରିରେ ରଖାହେଇଛି।
ତାହେଲେ ମତେ ଡାକୁଥିଲେ କଣ ପାଇଁ କି?
ଏବଂ ନିଛକ ଗୋଟେ ପ୍ରେମ କାହାଣୀ, ଯେଉଁଥିରେ ବାବୁସାନ ମଧ୍ୟ ଏଇଭଳିଆ ଚରିତ୍ରରେ, କହିବା ପାଇଁ ଗଲେ ସେ ଗୋଟେ Lover boy ଚରିତ୍ରରେ ଅଛନ୍ତି, କିନ୍ତୁ ଅଲଗା ଶୈଳୀ,
ତମେ ତ ଶୁଣିଥିବ ନିଶ୍ଚୟ, where there is will, there is way. ଯଦି ତମ ପାଖରେ କୌଣସି ୱିଲ୍ ନାହିଁ, ତେବେ ମୋ ପାଖରେ ବି କୌଣସି we ନାହିଁ।
ଯେଉଁଥିରେ କି ମୁଁ କହିପାରିବି ସିଦ୍ଧାନ୍ତ ମହାପାତ୍ର ଗୋଟେ ବିଶେଷ ଚରିତ୍ରରେ ଅଛନ୍ତି।
Sorry madam.
ତାଙ୍କୁ
ଫାଇନାଲି କଲେଜରୁ ବାହାର କରିପାରିଲେନି, କିନ୍ତୁ ମୋତେ ଗୋଟେ ବଡ଼ ପନିଶମେଣ୍ଟ ଦେଲେ।
ବିଭିନ୍ନ ଚରିତ୍ର ବିଭିନ୍ନ ସମୟରେ ନେଗେଟିଭ୍ ହେଉଛନ୍ତି ବା ଖଳ ଚରିତ୍ର ହେଉଛନ୍ତି ଏବଂ ପୁଣି ସିଏ ପଜିଟିଭ୍ ହେଉଛନ୍ତି।
ମୋତେ କ'ଣ କଲେ, କୋଉ ଗୋଟେ ଗୁରୁକୁଲକୁ ପଠେଇଲେ।
କିଏ କିଏ ଭିଲେନ୍ ସେଇଟା କହିହେବ ନାହିଁ ଏ ସିନେମା ଦେଖିଲେ। ଏବଂ କୁହାଯିବ ସମୟ ହିଁ ଭିଲେନ୍।
ସାଙ୍ଗମାନେ ହେଲେ ସାଙ୍ଗ, ନର୍କକୁ ବି ଯିବେ ସାଙ୍ଗରେ ଛାଡ଼ିବା।
ସମୟ ଚକ୍ରରେ ସମସ୍ତେ ଅଲଗା ଅଲଗା ପ୍ରକାର ବିହେଭ୍ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ମୋର ଆଶା ଦର୍ଶକଙ୍କୁ ହୃଦୟ ସ୍ପର୍ଶ କରିବ ଏ ସିନେମା। Thank you.
ମୋର ନାଁ ଶିଶିର କୁମାର ଷଡ଼ଙ୍ଗୀ।
ସାର୍, ଆଜି ଯୋଉ ମୁଭି ରିଲିଜ ହେଲା, ଆଜି ରିଲିଜ ହଉଛି,
ଦେଖନ୍ତୁ, ଯେଉଁମାନେ ୟା ପାଇଁ ବହୁତ ପରିଶ୍ରମ କରିଛନ୍ତି, ବିଶେଷ କରି ମୋ ପୁଅ ସମାନ ତାପସ। ତାପରେ ଜୀବନ କେବେ କଳ୍ପନା କରିନଥିଲି ମୁଁ ଗୋଟେ ପ୍ରଯୋଜକ ହେବି ବୋଲି। ଯାହା ହଉ, ବହୁତ ବାଧା ବିଘ୍ନ ତ କିଛି ନାହିଁ, ଅସୁବିଧା କିଛି ନାହିଁ। ମୋର ପରିବାର ତରଫରୁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ଫିଲ୍ମଟା ନିଶ୍ଚୟ ଆପଣଙ୍କର ଆଶୀର୍ବାଦରୁ ଏ ଫିଲ୍ମଟା ନିଶ୍ଚୟ ଆଗକୁ ବଢ଼ିବ। ଆଉ
ତ ମୁଁ ଜାଣିନି, ସେଟା ଅଡ଼ିଏନ୍ସ କହିବେ। ଆଉ ଏତିକି କହିବି ଯେ 2.5 ବର୍ଷ ଅପେକ୍ଷା କରିଥିଲି ଗୋଟେ ଭଲ ସିନେମାଟେ ମିଳୁ। କରୋନା ହେଇଥିଲା, ଓଡ଼ିଆ ସିନେମା ବନ୍ଦ ହେଇକି ଥିଲା, ଭଲ ସିନେମାଟେ ମିଳିଲା, କଲି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ତାପସ ଦାଙ୍କୁ ଆଉ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉକୁ। ଆଉ ବହୁତ ଖୁସି ଲାଗିଲା ପ୍ରକୃତି ମିଶ୍ର, ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ ସାଙ୍ଗେ କାମ କରିକି, ସିଦ୍ଧାନ୍ତ ମହାପାତ୍ର ମୋ ଫେଭରେଟ୍ ହିରୋ, ତାଙ୍କ ସାଙ୍ଗେ କାମ କରିକି, ସମସ୍ତଙ୍କ ସାଙ୍ଗେ କାମ କରିକି। ଆଶା କରୁଛି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ।
ଆପଣଙ୍କ ରୋଲ ଟିକେ ଆମେ ଦେଖିଛୁ, ପୁରା କମେଡି ଟିକେ କରୁଛନ୍ତି, ସିରିୟସ୍ ରୋଲ ବି ଟିକେ କରୁଛନ୍ତି, ଇଏ କରୁଛନ୍ତି, କେମିତି
ସେଟା ଆପଣ ସିନେମା ଦେଖି ସାରିଲା ପରେ କହିବେ, ହେଲା।
ଠିକ୍ ଅଛି। ଆଗକୁ ଆଉ ଗୋଟେ ବହୁତ ବଢ଼ିଆ ବ୍ୟାକ୍ ଟୁ ବ୍ୟାକ୍ ଆହୁରି ମୁଭି ଆସୁଛି ଆପଣଙ୍କର, ତା ପାଇଁ ବି ଅଡ଼ିଏନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ସବୁ ଚେଷ୍ଟା କରିଛି ଭଲ ସିନେମା ତିଆରି କରିବା ପାଇଁ, that's eat. Effort ଦେଇଛି, ଚେଷ୍ଟା କରିଛି ଯେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଫେରନ୍ତୁ।